ହ୍ୟାଲୋ ଫ୍ରେଣ୍ଡସ୍, ଶୋଭା କିଚେନରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ବନାଉଛି ମୁଡ଼କି, ଯେଉଁଟାକି ଚାଉଳ ଆଉ ବେସନରେ ବହୁତ ସ୍ପାଇସି ମଧ୍ୟ ଆଉ ଟେଷ୍ଟି ମଧ୍ୟ। ଆପଣମାନେ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ, ଯେଉଁଟାକି ଆପଣ ଚାହା ସହିତ କିମ୍ବା ଏମିତି ମନ ହିସାବରେ ଖାଇପାରିବେ। ତ ଏଇଟା ଦେଖିବାକୁ ଯେତେ ସୁନ୍ଦର ଆଉ ଖାଇବାକୁ ମଧ୍ୟ ବହୁତ ସୁନ୍ଦର ଲାଗିଥାଏ। ତ ଚାଲନ୍ତୁ ଏବେ ଥର ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ଆବଶ୍ୟକୀୟ ଅନୁସାରେ ନେଇଯାଇଛି ସବୁକିଛି। ତ ଏଠି ମୁଁ ଚାଉଳ ଗୁଣ୍ଡ ନେଇଛି, ଯେଉଁଟାକି 400 ଗ୍ରାମ ଅଛି। ତ ତାକୁ ଭଲ ଭାବରେ ଏମିତି ଚଲେଇ ନେଇଯାଉଛି, ନହେଲେ ତ ମନେ ରଖିବେ, ଏଟାକୁ ଚଲେଇବାକୁ କେବେ ବି ଭୁଲିବେନି। ତ ଏଠି ମୁଁ ବେସନ 300 ଗ୍ରାମ ନେଇଛି, ତାକୁ ବି ଭଲ ଭାବରେ ଚଲେଇ ନେଇଯାଉଛି। ତ ଜୁଆଣି ନେଇଛି ଗୋଟେ ଛୋଟ ଚାମଚରେ, ଗୋଟେ ଚାମଚ ନେଇଛି। ଚିଲି ପାଉଡ଼ର ଯେଉଁଟା ଆମର ଗୋଟେ ଚାମଚ ନେଇଛି ବଡ଼ ଚାମଚରେ। ଗୋଲମରିଚ ଗୋଟେ ଛୋଟ ଚାମଚ ନେଇଛି, ଆଉ ହଳଦୀ ବି ଗୋଟେ ଛୋଟ ଚାମଚ, ଲୁଣ ସ୍ୱାଦ ଅନୁସାରେ ନେଇଛି, ଆଉ ରସୁଣ ଆଉ ଅଦାର ପେଷ୍ଟ ମଧ୍ୟ ଗୋଟେ ଚାମଚ ନେଇଛି, ଆଉ ଭୃସଙ୍ଗା ପତ୍ର କଟା ନେଇଛି, ଆଉ ଆବଶ୍ୟକ ଅନୁସାରେ ତେଲ ବି ନେଇଛି, ଯେଉଁଟାକି ମୁଁ ଏଠି 2 ଚାମଚ ୟୁଜ୍ କରିଛି। ତ ସବୁଗୁଡ଼ାକ ଭଲ ଭାବରେ ମିଶାଇ ନେଇଯାଉଛି। ତ ମନେ ରଖିବେ, ଏଥିରେ ଗରମ ପାଣି ଦେବେ ନା, ବେଶୀ ଗରମ କରିବେନି କି ବେଶୀ ଥଣ୍ଡା ପାଣି ଦେବେନି, ଯେଉଁଟାକି ହାତ ଅଳ୍ପ ଉଷୁମ ଥିବ ସେଇ ପାଣି ଦେବେ। ତ ଅଳ୍ପ ଅଳ୍ପ କରି ପାଣି ଦେଇ ଚକୁଟି ନିଅନ୍ତୁ ଭଲ ଭାବରେ। ତ ଆପଣମାନେ ଚାହିଁଲେ ଘରେ ବନେଇକି ରଖିପାରିବେ, ଯେଉଁଟାକି ଏଇଟା ବହୁତ ଦିନ ରହିବ, ଯେଉଁଟାକି 2 ମାସ କି 3 ମାସ ବି ରହିପାରିବ ଯଦି ଆପଣ ପରଫେକ୍ଟ ୱେରେ ବନେଇବେ। ତ ତାକୁ ମୁଁ ଢାଙ୍କି ନେଇଯାଉଛି, ନିହାତି ଅଧଘଣ୍ଟା କି ଘଣ୍ଟେ ତାକୁ ରେଷ୍ଟ ଦେଇଦେବେ। ତ ବର୍ତ୍ତମାନ ମୋର ଟାଇମ୍ ହେଇଯାଇଥିଲା, ମୁଁ ଦେଖନ୍ତୁ ଏକୁ ନେଇଯାଉଛି, ଯେଉଁଟାକି ଆପଣମାନେ ଚାହିଁଲେ ବି ନିଶ୍ଚିତ ହାତରେ ବି ବନେଇ ପାରିବେ। ତ ମୁଁ ଏଥିପାଇଁ ମୁଡ଼କି ମେସିନ୍ ଗୋଟେ ନେଇଛି, ଯେଉଁଟାକି ମୁଁ ସେଥିରେ ତେଲ ଭଲ ଭାବରେ ଲଗେଇ ଦେଇଛି। ତ ବର୍ତ୍ତମାନ ଏଇ ଚାଉଳ ଆଉ ବେସନର ଚକଟାଟାକୁ ଦେଇଦେବି। ତ ମୁଁ ଝାଞ୍ଜରା ଗୋଟେ ନେଇଛି, ଯେଉଁଟାକି ସେଥିରେ ବି ତେଲ ଭଲ ଭାବରେ ଲଗେଇ ଦେଉଛି। ତ ବର୍ତ୍ତମାନ ମୁଁ ସେଇଥିରେ କରିବି, ଉପର ତଳ ଦୁଇ ସାଇଡ଼୍ରେ ମୁଁ କରିବି। ତ ମନେ ରଖିବେ, ତେଲଟି ବେଶୀ ଗରମ କରିବେନି, ବେଶୀ ଥଣ୍ଡା କରିବେନି। ତ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ଗରମ କରି ତା ଦେହରେ ଦେବେ। ତ ଦେଖନ୍ତୁ ମୁଁ କେମିତି କରିନେଉଛି। ତ ଗୋଟି ଗୋଟି କରି ସବୁ ମୁଁ ଏମିତି ବନେଇ ନେଇଯାଉଛି। ଆକ୍ଚୁଆଲି ଏଇଟା ବହୁତ ଟାଇମ୍ ଲାଗିଥାଏ, ଫିର୍ ବି ଏଇଟା ବହୁତ ଟେଷ୍ଟି ଲାଗିଥାଏ, ସେଥିପାଇଁ ବହୁତ ଲୋକ ଏଇଟା ବନେଇବାକୁ ପସନ୍ଦ କରନ୍ତି। ତ ଦେଖନ୍ତୁ, ମୋର ସବୁଗୁଡ଼ା ଦେଇ ଦେଇଥିଲି, ପ୍ରାୟତଃ ହେଇ ଆସିଲାଣି। ତ ଜାଣିପାରୁଥିବେ ମୁଁ କେତେ ଆଞ୍ଚରେ ଏଇଟା ତିଆରି କରୁଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍।
ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ମୁଁ ଏଠି ଆଉ ଗୋଟେ ପ୍ରକାର ବନେଇକି ଦେଖାଉଛି, ଦେଖନ୍ତୁ। ତ ମୁଁ ଏଇ କାଠରେ, କାଠ ଚକିରେ ଯେଉଁଟାକି ମୁଁ ତେଲ ଲଗେଇ ଦେଇଥିଲି, ତ ତାକୁ ଏଇଟା ମୋର ସହଜ ଲାଗିଲା, ଯେଉଁଟାକି ବହୁତ ଜଲ୍ଦି ବି ହେଇପାରିଲା। ତ ସବୁଗୁଡ଼ାକ ଏମିତି ବନେଇ ନିଅନ୍ତୁ। ତ ଡର ଲାଗେ କାଳେ ଯଦି ଏଇଟା ଉଠେଇଲା ଟାଇମ୍ରେ ଛିଡ଼ିଯିବ, କିନ୍ତୁ ଏଇଟା ସେମିତି କିଛି ବି ହେବନି। ତ ଉଠେଇଲା ଟାଇମ୍ରେ ଟିକେ କେୟାରଫୁଲି ଉଠେଇବେ। ତ ବର୍ତ୍ତମାନ ବାକି ଗୁଡ଼ା ମୁଁ ଦେଇଦେଉଛି। ଦେଖି ନିଅନ୍ତୁ ଉଠେଇଲା ଟାଇମ୍ରେ କେମିତି ଆପଣ କେୟାରଫୁଲ୍ ହେଇକି ଉଠେଇବେ। ତ ଡାଇରେକ୍ଟ ଗୋଟେ ହାତରେ ଉଠେଇକି ରଖିବେନି, ପକେଇବେନି, ତ ଦୁଇ ହାତ ୟୁଜ୍ କରିବାକୁ ପଡ଼ିବ। ତ ନିହାତି ଦେଖିଥିବେ ମୁଁ କେମିତି ନେଉଥିଲି। ତ ଏଇଭଳି ଭାବରେ ମୁଁ ସବୁଗୁଡ଼ା କରି ନେଇଯାଉଛି। ତ ଏଥର ଦେଖନ୍ତୁ କେତେ ସୁନ୍ଦର ବନିଯାଇଛି, ବହୁତ କ୍ରିସ୍ପି ହେଇଛି। ତ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଭିଡ଼ିଓଟିକୁ ଏନ୍ଜୟ କରିବେ।